ସାନ୍ତାଳୀ ଭାଷାକୁ ଓଡ଼ିଶାର ଦ୍ୱିତୀୟ ଭାଷାର ମାନ୍ୟତା ପାଇଁ ଦାବି କଲା ଆଦିବାସୀ ସୋସିଓ ଏଜୁକେସନ କଲଚରାଲ ସଂଘ। ଦ୍ୱିତୀୟ ଭାଷାର ମାନ୍ୟତା ସହିତ ସାନ୍ତାଳୀ ଭାଷାକୁ ସଂଖ୍ୟାଲଘୁ ଭାଷାର ମାନ୍ୟତା, ଭାଷାରେ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାଦାନ ପ୍ରଚଳନ କରାଯିବା ଭଳି 9 ଦଫା ଦାବି କରିଛି ସଂଘ। ସାନ୍ତାଳୀ ଭାଷା ସାମ୍ବିଧାନିକ ସ୍ୱୀକୃତି ପାଇବାର ଦୀର୍ଘ 17 ବର୍ଷ ବିତିଯାଇଥିଲେ ମଧ୍ୟ ଏହାର ବିକାଶ ଦିଗରେ ସେଭଳି କିଛି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏନେଇ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସରକାରଙ୍କୁ ବିଭିନ୍ନ ସମୟରେ ଅନୁରୋଧ କରାଯାଇଛି। ତେଣୁ ତୁରନ୍ତ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ଯେ ଆମେ ଆଦିବାସୀ ସମ୍ପ୍ରଦାୟର ଲୋକ, ଆମର ସ୍ୱତନ୍ତ୍ର ଭାଷା ଅଛି ଏବଂ ସ୍ୱତନ୍ତ୍ର ସଂସ୍କୃତି ପରମ୍ପରା ଅଛି, ଆଉ ସ୍ୱତନ୍ତ୍ର ଆମ ଧର୍ମ ବି ଅଛି, ଯେଉଁ ଧର୍ମର ନାଁ ହେଉଛି ସାରନା ଧର୍ମ। ଆମେ ଏହି ସାରନା ଧର୍ମକୁ ଆମର ଯେମିତି ଭାରତ ସରକାର ସ୍ୱୀକୃତି ଦେଉ ଏବଂ ସାରନା ଧର୍ମ କୋଡ଼୍ ଆଲଟମେଣ୍ଟ ହେଉ, ଯାହାଫଳରେ ଏହି ସାରନା ଧର୍ମ କୋଡ଼୍ ହେଉଛି ଆମର ରିଲିଜନ୍ କୋଡ଼୍। ସେ ରିଲିଜନ୍ କୋଡ଼୍ ଏଗେନଷ୍ଟରେ ଆମର ଯେତେ ଆଦିବାସୀ ସାରନା ଧର୍ମାବଲମ୍ବୀ ଅଛନ୍ତି, ତାଙ୍କୁ ସେନ୍ସସ୍ରେ ଯେମିତି କାଉଣ୍ଟ କରାଯାଏ, ଯାହାଫଳରେ ଆମେ ଆମ ଆଦିବାସୀମାନଙ୍କର ଗୋଟେ ଆଇଡେଣ୍ଟିଟି ବଞ୍ଚି ରହିବ।